ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ସକାଳୁ ସକାଳୁ ଉଠି ବାପ ପୁଅ ଦୁଇ ଜଣଙ୍କ ତଳକୁ ଆସିଛୁ। ଦେଖନ୍ତୁ, ଆମ ଗୁଡଲୁ ଏଠି ଏକ୍ସରସାଇଜ କରୁଛି, ବଲ୍ ଖେଳୁଛି। ଆଉ ମୁଁ ଗାଧୋଇ ପାଧେଇକିରି ପୂଜା କରିକି ପଳେଇ ଆସିଛି। ଗୁଡଲୁର ମା ଘର କାମ କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରେ। ଠାକୁରଙ୍କ ପାଖରେ ମୋର ସେତିକି ପ୍ରାର୍ଥନା, ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ଭଲରେ ରୁହନ୍ତୁ। ଏଇଟା ପଛପଟରେ ଦେଖୁଥିବେ, ଏଇଠି ମୁଁ ରହୁଛି। ଏଇ ଯେଉଁ ଘରଟା, ଏଇ ଯେଉଁ ଘର ଆପଣଙ୍କୁ ଦେଖାଯାଉଛି, ଏଇ ଘରେ ମୁଁ ରହୁଛି। ଆଉ ମୋ ପଛପଟେ ଦେଖନ୍ତୁ ଫୁଲ ବଗିଚା, କେତେ ଗେଣ୍ଡୁ ଫୁଲ ହେଇଛି। ଗୁଡଲୁ ବାବୁ, ଏ ଦେଖ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଆମ ଗୁଡଲୁ ଖେଳୁଛି। ଫିକ୍ ଫିକ୍ ଫିକ୍, ହଁ ଫିକ୍। ନା, ଗାଡ଼ି ସିଆଡ଼େ ଅଛି ବା। ତୁ ଫିକ୍ ଫିକ୍ ଫିକ୍, ବଲ୍ ଫିକ୍ ଫିକ୍, ଉପରୁ ଫିକ୍। ହଁ, ଉପରୁ ଫିକ୍, ଉପରୁ ଫିକ୍। 1 2 3, ଫିକ୍। ହଁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋର ଗେଣ୍ଡୁ ଫୁଲ ବଗିଚା, କେତେ ପ୍ରକାରର ଗେଣ୍ଡୁ ଫୁଲ ଏଠି ଫୁଟିଛି। ବର୍ଷେ ପର୍ଯ୍ୟନ୍ତ ତୋଳିଲେ ବି ସରିବନି। ପୁରା କାନ୍ଥର ମାନେ ମେନ୍ ଗେଟ୍ ପାଖରୁ ପୁରା ଆପଣ ଦେଖିପାରୁଥିବେ ପୁରା ଘର ପର୍ଯ୍ୟନ୍ତ ଲାଗିଛି। ଏସବୁ ଫୁଲ ଗଛ ମୁଁ ଲଗେଇଛି। ଆପଣ ଦେଖିପାରୁଥିବେ ସେଇଠି ପାଖରେ ଗୁଡଲୁ ମୋ ପୁଅ ଖେଳୁଛି। ଏଇ ମୋ ପଛପଟରେ ଦେଖନ୍ତୁ ଫୁଲ ବଗିଚା, ଦେଖିପାରୁଥିବେ ଫୁଲ ବଗିଚା। ଗେଣ୍ଡୁ ଫୁଲ ପୁରା ପେକ୍ ହେଇକିରି ଅଛି, ସବୁ ମେହନତ କରିକି ଲଗା ହେଇଛି। ଘର ପୂଜା, ମନ୍ଦିରକୁ ସବୁଆଡ଼କୁ ଯାଉଛି ଫୁଲ। ଦେଖନ୍ତୁ ଗୁଡଲୁ ଠିଆ ହେଇକିରି ସିମଲତା ଟାଣୁଛି। ବାବୁ, ସିମଲତା ଛିଣ୍ଡା ନା, ଛିଣ୍ଡା ନା, କ'ଣ ହେଲା? ନାଇଁ, ଛିଣ୍ଡା ନା, ଛିଣ୍ଡେଇଲେ ଗଛ କାନ୍ଦିବ ବେଟା। ସେଥିରେ ଫଳ ଫଳିବ ନା, ସିମ ଫଳିବ ତା ଦେହରେ, ସିମ ଫଳିଲେ ଖାଇବା ନୁହଁ। ହଁ, ସାବାସ। ଆପଣ ଦେଖିପାରୁଥିବେ ସୁଇଟିକି ଗୁଡଲୁର ମା ବାଲକୋନିରୁ ଦେଖାଯାଉଛି ଟିକେ ଟିକେ। ଆପଣ ଦେଖନ୍ତୁ ଗୁଡଲୁକୁ ମୁଁ ଜବରଦସ୍ତି ଧରି ପକେଇଛି। ଭାରି ଦୁଷ୍ଟ ହେଉଥିଲା ଏଇ ଜଙ୍ଗଲରେ ପଶିକିରି, ପଟା ଫଟା ପଡ଼ିଛି ଏଠି, କଣ୍ଟା ଫଣ୍ଟା ମାରିଦେବ ବୋଲି ତାକୁ ଧରି ପକେଇଛି। ହେ ଦେଖନ୍ତୁ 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 କେମିତି ଛଡ଼ଉଛି ମୋତେ। ହାଇ କରିଦେ ସମସ୍ତେ, ହାଇ କରିଦେ, ଛାଡ଼ିବି। ହାଇ କରିଦେଲେ ଛାଡ଼ିବି। ହାଇ କରିଦେ, ହାଇ କରିଦେ, ହାଇ କରିଦେଲେ ଛାଡ଼ିବି, ହାଇ କରିଦେ। ଆଉ ଆପଣମାନେ ଏମିତି ସେ ମୋ ଭିଡ଼ିଓ ସବୁ ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ। ଏଇଟା ମୋର ଜଷ୍ଟ ଗୋଟେ ପ୍ରାଇଭେଟ୍ ମାନେ ପର୍ସନାଲ୍ ଭିଡ଼ିଓଟେ, ଘର ପାଖର ସବୁ ଜିନିଷ ଦେଖେଇଦେଲି ଆପଣଙ୍କୁ, ଆମେ ଯେଉଁଠି ବର୍ତ୍ତମାନ ଭଡ଼ାରେ ରହୁଛୁ। ଆଉ ଗୁଡଲୁର ମା ପୁଣି ଡାକିଲେଣି, ଟିକେ ହାଇ କରିଦେଲୁ। ଏ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଗୁଡଲୁ କେମିତି କଥା ନ ମାନିକିରି ଜଙ୍ଗଲକୁ ପଶୁଛି। ଦେଖନ୍ତୁ, ଏ ଦେଖନ୍ତୁ ପଟା ବି ପଡ଼ିଛି, କେତେ କଣ୍ଟା ଝଟା ପଡ଼ିଛି, ତା ଭିତରେ ପଶିକିରି ସେ ସିମଲଟା ଟାଣିବ ବୋଲିକିରି ଯାଉଛି। ତା ଭିତରୁ ମନା କଲି ନା ବେଟା। ଆଉ ଆମ ଗୁଡଲୁ ଏଇଠି ବାଉଣ୍ଡ୍ରି ଭିତରେ ପୁରା ଖେଳୁଛି, ପୁରା ବହୁତ ବଡ଼ ଏରିଆ ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଏକ ଜିନିଷ ଲାଗିଛି, ସିମଲତା। ପୂର୍ବ ଭିଡ଼ିଓରେ ମୋର ଆପଣମାନେ ଦେଖିଥିବେ ମାଙ୍କଡ଼ ଖାଉଥିଲେ ବସିକିରି ଆ ଉପରେ ଏ ପତ୍ର ସବୁ ଖାଉଥିଲେ। ଏଇଟା ସିମଲତା ଦେଖିପାରୁଥିବେ କେତେ ମାତ୍ରାରେ ସିମ ହେଇଛି। ଏଇଟା ବହୁତ ଯେତେବେଳେ ଫଳିବ ପୁରା ପେକ୍ ହେଇଯିବ, ଭାରି ସୁନ୍ଦର ଲାଗିବ। ବାଉଁଶ ଦେଇକି ତାକୁ କରାହେଇଛି।
ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିଲେ, ଏଇଟା ଆମର ଘର ଚାରିପାଖର ସିନ୍ ସବୁ ଦେଖେଇଲି। ଏଇଟା ଗୋଟେ ପର୍ସନାଲ୍ ଭିଡ଼ିଓ, ମାନେ ପ୍ରାଇଭେଟ୍ ଭିଡ଼ିଓଟେ, ମାନେ ମୁଁ ଯେଉଁଠି ରହୁଛି ବରଗଡ଼ରେ ନାଗେନପାଲି ଗାଁରେ ରହୁଛି। ଆଉ ଆପଣମାନେ ତ ଦେଖିଲେ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟରେ ଲେଖି ଜଣାଇବେ। ଆପଣମାନଙ୍କର ଏମିତି ସପୋର୍ଟ ଆଉ ସ୍ନେହ ପାଇଁ ଆଉ ମୁଁ ଯେତିକି ସମ୍ଭବ ମୋର ଭିଡ଼ିଓ ଛାଡ଼ୁଛି। ଆଉ ଆଜି ହେଲା 29 ତାରିଖ ହେଲା। ଆଉ ଆପଣମାନେ ସକାଳୁ ସକାଳୁ ମୋ ସାଙ୍ଗରେ ବର୍ତ୍ତମାନ ମୋ ଘର ଚାରିପାଖର ଦୃଶ୍ୟ ଦେଖିଲେ ଆଉ ମୁଁ କେମିତି ଫୁଲ ଗଛ ଆଉ ସିମଲଟା ଲଗେଇଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ସପୋର୍ଟ ଲାଗି ମୋର ସବସ୍କ୍ରାଇବ୍ ବି ବଢ଼ିଯାଇଛି, ଭ୍ୟୁ ବି ବଢ଼ୁଛି। ଆଉ ଆମେ ଆମ ଭିତରେ ଏମିତି ସମ୍ପର୍କ ଥିବ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।